ଦେଖନ୍ତୁ, ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆର କାମ ହେଉଛି ଆମର ଷ୍ଟକ୍ ମାର୍କେଟରେ ଯେଉଁ ଇକ୍ୱିଟିର ଓଭର ଭାଲୁଏସନ୍ ହେଉଛି ବହୁତ ସମୟରେ ଆପଣ ଟାଇମ୍ ଆଣ୍ଡ ଏଗେନ୍ ସବୁ ରିପୋର୍ଟ ଆସୁଛି, କିଛି ଷ୍ଟକ୍, ଆମେ କହୁନୁ ସବୁ ଷ୍ଟକ୍, କିଛି ଷ୍ଟକ୍ ଜାଣିଶୁଣି ଓଭର ଭ୍ୟାଲ୍ୟୁଡ୍ କରାହେଉଛି, ହାବାଲା ଟ୍ରାଞ୍ଜାକ୍ସନ୍ ହେଉଛି ଅନଫେୟାର ମିନ୍ସରେ। ସେମାନେ ଚାହୁଁଛନ୍ତି କିଛି ଷ୍ଟକ୍ ଗ୍ରୋ କରୁ, କାରଣ ସେଇ ମାର୍କେଟର ପ୍ରାଇସ୍ଟା ବଢ଼ିବ, ସେମାନେ ଆଇପିଓରୁ ଅଧିକ ଟଙ୍କା କରିଦେବେ, ଆଉ ତା ଫଳରେ ସେମାନେ ଗୋଟେ ଗ୍ଲୁମି, ଗୋଟେ ରୋଜି ପିକ୍ଚର ଦେଖିବେ ଯେଉଁଟା ତାର ରିଏଲିଟିରେ ନଥିବ। ସେଥିପାଇଁ ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ପ୍ରଡକ୍ସନ୍ କମୁଛି, ଜିଡିପି କମୁଛି, ସେନ୍ସେକ୍ସ ବଢ଼ୁଛି, ଯେଉଁଟା କଣ୍ଟ୍ରାରି ଟୁ ଇକୋନୋମିକ୍ ଥିଓରି। ଆପଣଙ୍କର ପ୍ରଡକ୍ସନ୍ ଯେତେବେଳେ ବଢ଼ିବ ତାହେଲେ ଆପଣଙ୍କ ଫେସ୍ ଭ୍ୟାଲ୍ୟୁଟା ବଢ଼ିବା କଥା, କିନ୍ତୁ ସେନ୍ସେକ୍ସ ବଢ଼ି ଚାଲିଛି କିନ୍ତୁ ଆମର ପ୍ରଡକ୍ଟିଭିଟି କମୁଛି। ତାମାନେ କେଉଁଠି କେଉଁଠି ମାନୁପୁଲେସନ୍ ହେଉଛି। ଏଇଠି ପ୍ରାଇମ୍ ରେସ୍ପନ୍ସିବିଲିଟି ରହୁଛି ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆର, even Competition Commission of India, ଯେମିତି ଯେଉଁ ସେୟାର ଗୁଡ଼ା ଅନହେଲ୍ଦି ବଢ଼ୁଛି ଓ ତାପରେ ନଜର ରଖିକି ସେଇଠି ଗୋଟେ କସନ ଦେବେ। ଆଉ ଗୋଟେ ଆପଣ ଦେଖିବେ ଓଭର the years ଆପଣଙ୍କର Security Exchange Board of India ହଉ କି ଟ୍ରେଡିଂରେ ବହୁତ ଗଳା ବାଟ ଅଛି, ସେଇଟା ଟାଇମ୍ ଆଣ୍ଡ ଏଗେନ୍ ସବୁ ସିକ୍ୟୁରିଟି ମିଟ୍ରେ କୁହାହେଉଛି, ଏଇ ଯେଉଁ ଗଳା ବାଟ ଗୁଡ଼ା ଆପଣ ରଖିବେନି। ସ୍କାମ୍ ବଢ଼ି ବଢ଼ି ଚାଲୁଛି। ଆପଣ ଦେଖନ୍ତୁ ପ୍ରାଇସ୍ ଆପଣ ସ୍କାମ୍ର ବଢ଼ି ବଢ଼ି ଚାଲିଛି, ସେଇଠି ରେଗୁଲେସନ୍ ବିଲକୁଲ ନାହିଁ, ଯାହାଫଳରେ ଆପଣଙ୍କର ଯେଉଁ ସବୁଠୁ ଲସ୍ କେଉଁମାନେ ହେଉଛନ୍ତି, ଯେଉଁମାନେ ନମିନାଲ ଇନଭେଷ୍ଟର, ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ୟଙ୍ଗ ଇନଭେଷ୍ଟମେଣ୍ଟ, ସେମାନେ ଗୋଟେ ଟ୍ରେଣ୍ଡରେ ପଳାଉଛନ୍ତି। ଯେମିତି କହିଲେ ଆପଣ 3 ଟଙ୍କା ପ୍ରାଇସ୍ଟା ଯଦି 2 ଲକ୍ଷ 60 ହେଇଗଲା, ସେ କହିଲେ ମୁଁ ଇନଭେଷ୍ଟ କରିଦେବି, କିନ୍ତୁ ସିଏ ଜାଣିନି ପଛରେ ତା ବ୍ୟାକଗ୍ରାଉଣ୍ଡରେ ଗୋଟେ ମେକାନିଜିମ୍ ତାକୁ ପ୍ରାଇସ୍ ବଢ଼ଉଛି। ସେ ଗୋଟେ ଟାଇମ୍ରେ 3 ଟଙ୍କାରୁ 2.5 ଲକ୍ଷ କରିଦେବ, ଗୋଟେ ଟାଇମ୍ରେ 3 ଟଙ୍କାକୁ ଆଣିଦେବ। ସଡନ୍ ଯେତେବେଳେ କ୍ରାସ୍ କରିବ, ଏ ଯେଉଁ ଆମେ ନର୍ମାଲ ଇନଭେଷ୍ଟର ଅଛନ୍ତି ସେମାନଙ୍କ ଲସ୍ ହେଇଯିବ। ସେଥିପାଇଁ ସବୁବେଳେ କହୁଛି, ଆମର ଏଇଠି ରେଗୁଲେଟର ମାନଙ୍କ ରୋଲ୍ ବହୁତ ଅଧିକା। ସେମାନେ ୱାଚ୍ କରିବା ଦରକାର ଯେଉଁ ହାଇ ପ୍ରାଇସ୍ ଯେଉଁଗୁଡ଼ା ସେୟାର ରହୁଛି, ତାପରେ ନଜର ରଖିକି ସେମାନେ କହିବା କଥା ଏଇ ଇନଭେଷ୍ଟମେଣ୍ଟରେ ଟିକେ ଆପଣ ଖଜଲ ରୁହନ୍ତୁ, ତାହେଲେ ଯାଇକି ଆମେ ଗୋଟେ ନର୍ମାଲ ଇନଭେଷ୍ଟମେଣ୍ଟ।
ଠିକ ଅଛି। ଆଜ୍ଞା। ଠିକ ଅଛି। ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ତ୍ରିପାଠୀ, ହେଜ୍ ଫଣ୍ଡ ମ୍ୟାନେଜର, ଖାସ କରି ଆମେ ଫରେନ୍ କଣ୍ଟ୍ରିରେ ଦେଖନ୍ତି ହେଜ୍ ଫଣ୍ଡ ମ୍ୟାନେଜରଙ୍କର ଗୋଟେ ବଡ଼ ଭୂମିକା ଥାଏ। ଇଣ୍ଡିଆରେ ବି ହେଜ୍ ଫଣ୍ଡ ମ୍ୟାନେଜର ଆସିଲେଣି, ବହୁ ପ୍ରାଇଭେଟ ଏଣ୍ଟିଟି।